ପୁଣି ବଢ଼ିଲା ଗ୍ୟାସ ଦର। ମାସ ଆରମ୍ଭରେ ମହଙ୍ଗା ମାଡ଼। ପ୍ରତି ମାସ 1 ତାରିଖରେ ନିର୍ଦ୍ଧାରିତ ହୋଇଥାଏ ଗ୍ୟାସ ଦର କମିବ ନା ବଢ଼ିବ। ତେବେ ଏହି ମଧ୍ୟରେ ଗ୍ୟାସ ଦର ମଧ୍ୟ ବୃଦ୍ଧି ପାଇଛି। ତେବେ କେତେ ଟଙ୍କା ବୃଦ୍ଧି ହେଲା, ନୂଆ ଦର କେତେ ରହିଛି, ଯାହା ଆମେ ଭିଡ଼ିଓରେ ଜାଣିବା। ଯେଉଁମାନେ ଗ୍ୟାସ ବୁକିଂ କରୁଥିବେ, ନୂଆ ଦର ଜାଣି ରଖନ୍ତୁ, ସେତିକି ଟଙ୍କା ଦେଇ ମଧ୍ୟ ଆପଣ କିଣିପାରିବେ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ ସିଲିଣ୍ଡର ଦର। ଏବେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ଦର 42 ଟଙ୍କା ବୃଦ୍ଧି ପାଇଛି। ଘରେ ବ୍ୟବହୃତ ହେଉଥିବା ଏଲ୍ପିଜି ଦର, ଅର୍ଥାତ୍ 14.2 କିଲୋଗ୍ରାମ ବିଶିଷ୍ଟ ଗ୍ୟାସ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜିଠାରୁ ଦିଲ୍ଲୀର ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ଦର, ଯାହାକି ପୂର୍ବରୁ 3071 ଟଙ୍କା ଥିଲା, ଏବେ ନୂଆ ଦରରେ 3113 ଟଙ୍କା ଉପଲବ୍ଧ ହେବ। ସେହିପରି ଫେବୃଆରୀ 28 ତାରିଖରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଦେଶରେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 1373 ଟଙ୍କା ବୃଦ୍ଧି ପାଇଛି, ଯେଉଁଥିରେ ଗତ ମାସରେ 993ର ସର୍ବାଧିକ ବୃଦ୍ଧି ଅନ୍ତର୍ଭୁକ୍ତ। ସେହିପରି କଲିକତାରେ ଏକ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 53 ଟଙ୍କା ବୃଦ୍ଧି ପାଇ 3255 ଟଙ୍କା ହୋଇଛି। ତାଛଡ଼ା ଆଜିଠାରୁ ବେଙ୍ଗାଲୁରୁରେ ବାଣିଜ୍ୟିକ ସିଲିଣ୍ଡର ଦାମ 3198 ଟଙ୍କାରେ ବିକ୍ରି ହେଉଛି। ଆଉ ତାଛଡ଼ା ଜାଣିଥିବେ, ପ୍ରତି ମାସ 1 ତାରିଖରେ ନିର୍ଦ୍ଧାରିତ ହୋଇଥାଏ ଗ୍ୟାସ ଦର ବଢ଼ିବ ନା କମିବ, ଯାହାକୁ ନଜର ରଖି ଏଥର କମର୍ସିଆଲ ଗ୍ୟାସ ସିଲିଣ୍ଡର ଦରରେ 42 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ହେଲେ ଘରୋଇ ବ୍ୟବହୃତ ହେଉଥିବା ଗ୍ୟାସ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯାହା ପୂର୍ବ ମାସ ଦେଇ ବୁକିଂ କରିଥିବେ, ସେତିକି ଟଙ୍କା ଦେଇ ମଧ୍ୟ ଆପଣମାନେ କିଣିପାରିବେ।